ହେଲେ ନିଜେ ବସ୍ରେ ରହିଗଲେ। ଜରୁରୀକାଳୀନ ଗେଟ୍ ଖୋଲି ନଥିଲା, ଫଳରେ ନିଆଁ ଲାଗି ଚାଲିଗଲା କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳିଙ୍କର ଜୀବନ। ଅଧାରେ ରହିଗଲା ଘର ବାହୁଡ଼ା ଯାତ୍ରା। କୋଲକାତାରୁ ସପରିବାର ସହିତ ଓଡ଼ିଶା ଆସୁଥିଲେ। ଆଉ କେତେ ଘଣ୍ଟା ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ, ପରିବାର ସହିତ ଦୀପାବଳି ମନାଇଥାନ୍ତେ। ହେଲେ ବାଟରେ ଛକି ବସିଥିଲା ମୃତ୍ୟୁ। ସବୁ କିଛି ସାରିଦେଲା ବସ୍ ଦୁର୍ଘଟଣା। ସ୍ୱାମୀ ଓ ପୁଅ ସହ କେନ୍ଦ୍ରାପଡ଼ା ଅଙ୍ଗୁଳେଇ ସ୍ଥିତ ନୀଳାଦ୍ରିପୁର ଘରକୁ ଫେରୁଥିଲେ। ସ୍ୱାମୀ ରାଜେନ୍ଦ୍ର କୁମାର ଦାସ କୋଲକାତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଆସନ୍ତାକାଲି ଦୀପାବଳି ପାଇଁ ସ୍ତ୍ରୀ ଏବଂ ପୁଅଙ୍କ ସହିତ ଘରକୁ ଫେରୁଥିଲେ। ବସ୍ରୁ ସମସ୍ତେ ବାହାରି ଆସିଥିବା ବେଳେ କେବଳ ପୁଷ୍ପଲତା ବସ୍ ଭିତରେ ରହିଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଏଭଳି ଖବର ମିଳିବା ପରେ ନୀଳାଦ୍ରିପୁରରେ ଏବେ ଶୋକର ଛାୟା। କାନ୍ଦ ବୋବାଳିରେ ଗାଁ ଫାଟି ପଡୁଛି। ପରିବାର ଲୋକେ ପୁଷ୍ପାଞ୍ଜଳିକୁ ମନେ ପକାଇ ମାଟିରେ ଲୋଟି ପଡୁଛନ୍ତି।
ସିଏ କହିଲେ ଯେ ବସ୍ରେ ବସିଲା ବେଳେ ସେ ଇଏ ସବୁ ପଳେଇ ଆସିଲେ। ସେତେ ମାନେ ବସ୍ ଚାଲୁ ହିସାବରେ ସେଇଠୁ ତାରୁ ସେ ଯେଉଁ ଇଞ୍ଜିନ୍ ପାଖରୁ ନିଆଁ ବାହାରିଲା। ସେଇଠୁ ସେ ଇଏ ଡ୍ରାଇଭର କହିଲେ, ପାଣି ଅଛି, ପାଣି। ଇଏ ବୋଉ ପାଣି ଦେଇଛି। ପାଣି ଦେଲା ପରେ ବି ଇଏ କରିଛି, ଅଧିକା ଯେତେବେଳେ ହେଇଛି ସେଇଠୁ ଓହ୍ଲେଇ ପଡ଼ିଛି ପୁଅ। ଓହ୍ଲେଇ ପଡ଼ିକିରି ସେପଟେ ଖିଡ଼ିକି ପଟରେ ଯାଇକିରି କହିଛି ପୁଅକୁ ଦେଇଦିଅ, ତାଙ୍କୁ କହିଛି ତୁ ପଳେଇଆ। ସିଏ ଯେତେବେଳେ ଆସିବା ପୂର୍ବରୁ ଆଉ ଦୁଇ ଜଣ ବୃଦ୍ଧ ଲୋକ ତାଙ୍କ ଆଗରେ ଛିଡ଼ା ହେଇଗଲେ। ସିଏ ତାଙ୍କୁ ପୁଅ ବି ତାଙ୍କୁ ବାହାର କରିଛି। ବାହାର କଲେ ଅତିରିକ୍ତ ଯେତେବେଳେ ଗ୍ୟାସ୍ ହେଇକିରି ପୁରା ଧୂଆଁ ହେଇକିରି ଇଏ କରିଛି, ସେ ବୋଉ ଆଉ ଡୋର୍ ବନ୍ଦ ହେଇଯାଇଛି, ସେ ପୁଅ ବୋଉ ଆଉ ଆସିପାରିନି, ତା ଦେହରେ ନିଆଁ ନାଗ ଯାଇଛି। ଆଉ କାହାର କ୍ଷତି ହେଇନି, ମାନେ ଏ ଖଣ୍ଡିଆ ଖାବରା ହେଇ ସେମାନେ ସବୁ।
କୋଉଠି ରହୁଥିଲେ, କୋଉଠିକି ଆସୁଥିଲେ, କ'ଣ ପାଇଁ ଆସୁଥିଲେ?
ସିଏ ଆସୁଥିଲେ, ଆମର କୋଲକାତାରେ ରହୁଥିଲେ। ଦୀପାବଳି ପାଇଁ ଛୁଟି ଥିଲା, ଘରକୁ ଆସୁଥିଲେ ଦୀପାବଳି ବନେଇବା ପାଇଁ।
ସେ କ୍ୟାବିନରେ ପ୍ରଥମେ ନିଆଁ ଲାଗିଛି। ଇଏ ବି ନିଜେ ଯିଏ ପୁଷ୍ପାଞ୍ଜଳି ମୃତାହତ ହେଇଛନ୍ତି, ମୃତ ହେଇଛନ୍ତି, ସିଏ ବି ତାଙ୍କ ବଟଲରୁ, ବ୍ୟାଗରୁ ବଟଲ ବାହାର କରି ପାଣି ପକାଇଛନ୍ତି। ସେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ନିଆଁ ଯେତେ ଆୟତ୍ତ ନ ହେଇଛି, ଆମେ ଶୁଣିବାକୁ ପାଉଛୁ ଦୁଇ ଜଣ ବୃଦ୍ଧା ସହିତ ତାଙ୍କ ପୁଅ କିଛି ଲୋକଙ୍କୁ ଏମାନେ ଇଏ ରେସ୍କ୍ୟୁ କରିଛନ୍ତି, ତାଙ୍କୁ ବାହାର କରିବା ସାହାଯ୍ୟ କରିଛନ୍ତି। କିନ୍ତୁ ସେମାନେ ଇଏ ଯେତେବେଳେ ବାହାରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ମେନ୍ ଗେଟ୍ଟା ଲକ୍ ହେଇଯାଇଛି। ସେ ଲକ୍ ଆଉ ଫିଟେଇ ପାରିନାହାନ୍ତି। ଯେତେବେଳେ ଶ୍ୱାସରୁଦ୍ଧ ହେଇ ସ୍ପଟରେ ଡେଥ୍ ହେଇଛନ୍ତି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଫୋନ୍ ଲାଇନ୍ ଅଛନ୍ତି। କୈଳାସ, ଇଏ ଛାତି ଥରା କାହାଣୀ ଏବଂ କରୁଣ କାହାଣୀ, ଯେମିତି ସ୍ୱାମୀ ପୁଅ ଅନ୍ୟ ବୃଦ୍ଧଙ୍କ ଜୀବନ ବଞ୍ଚାଇଲେ ଏବଂ ଅନ୍ୟର ଜୀବନ ବଞ୍ଚାଉ ବଞ୍ଚାଉ ନିଜେ ଚାଲିଗଲେ ପୁଷ୍ପାଞ୍ଜଳି, ଯେଉଁଠି ଗତ ଆସନ୍ତାକାଲି ଦୀପାବଳି ମନାଇଥାନ୍ତେ ପରିବାର ସହିତ, କିନ୍ତୁ ତାଙ୍କର ଦେଖିବା କି ଏଭଳି ଦେଖିବା କି ଖବର ଆସୁଛି, ସମସ୍ତେ ମାଟିରେ ଲୋଟି ପଡୁଛନ୍ତି। ତ କ'ଣ କହୁଛନ୍ତି ଗାଁ ଲୋକେ? କାହିଁକିନା ଶୋକାକୁଳ ପରିବେଶ ତ ଗାଁରେ ସୃଷ୍ଟି ହୋଇଥିବ, କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି କହିବା, କେନ୍ଦ୍ରାପଡ଼ା ମାର୍ଶାଇ ଥାନା ଅନ୍ତର୍ଗତ ଅଙ୍ଗୁଳେଇ ନୀଳାଦ୍ରିପୁର ଗାଁର ଯିଏ ରହିଛନ୍ତି ରାଜେନ୍ଦ୍ର ଦାସ ଏବଂ ତାଙ୍କ ଯୋଉ ପତ୍ନୀ ରହିଛନ୍ତି ପୁଷ୍ପାଞ୍ଜଳି ଦାସ, ସେ କଲିକତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି ଏବଂ ଦୀପାବଳି ଯେହେତୁ ରହିଛି, ଆସନ୍ତାକାଲି ଦୀପାବଳି ରହିଛି, ସେଥିପାଇଁ ଯେହେତୁ ଛୁଟି ରହିଛି, ଗତକାଲି ସେ କଲିକତାରୁ ବସ୍ ଯୋଗେ କେନ୍ଦ୍ରାପଡ଼ା ଆସୁଥିଲେ ଏବଂ ପାଖାପାଖି ରାତି 4ଟା ବେଳେ ଘରେ ପହଞ୍ଚିଥାନ୍ତେ। ଏ ନେଇ ମଧ୍ୟ ଘରେ ତାଙ୍କ ଯିଏ ରହିଛନ୍ତି ପୁଷ୍ପାଞ୍ଜଳି, ତାଙ୍କ ଯିଏ ରହିଛନ୍ତି ନଣନ୍ଦ ଏବଂ ତାଙ୍କ ଭାଉଜ ଯୋଉମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଫୋନ କରିକି ଏ ନେଇକି ମଧ୍ୟ ସୂଚନା ଦେଇଥିଲେ ଯେ ଭୋରୁ ଭୋରୁ ଆସି ପହଞ୍ଚିବେ କବାଟ ଖୋଲିବା ପାଇଁ। କିନ୍ତୁ ଯଦି କହିବା, ରାତି ପାଖାପାଖି ଯଦି 9:30 ବେଳେ ଯେତେବେଳେ ତାଙ୍କ ଘରକୁ ଫୋନ ଆସିଥିଲା, ଯେ ଖବର ଆସିଥିଲା ଯୋଉ ବସରେ ଆସୁଥିଲେ ସେ ବସଟିରେ କୌଣସି କାରଣବଶତଃ ନିଆଁ ଲାଗିଯାଇଛି। ତେବେ ତାଙ୍କ ଯାହା ରାଜେନ୍ଦ୍ରଙ୍କ କହିବା କଥା, ତାଙ୍କ ପରିବାର ଲୋକଙ୍କ କହିବା କଥା ଯେ ଯୋଉ ବସରେ ଆସୁଥିଲେ ସେ ବସରେ ପୁଷ୍ପାଞ୍ଜଳି ଯୋଉଠି ବସିଥିଲେ ତାଙ୍କ ଆଗରେ ଆଉ ଦୁଇ ଜଣ ବୃଦ୍ଧା ଲୋକ ବସିଥିଲେ ଏବଂ ଯେତେବେଳେ ବସରେ ନିଆଁ ଲାଗି ଯାଇଥିଲା ଏବଂ ବସ୍ ଭିତର ଧୂଆଁମୟ ହୋଇଯାଇଥିଲା, ତେଣୁକରି ସମସ୍ତେ ପଦାକୁ ବାହାରି ପାରିନଥିଲେ ଏବଂ ଜଣେ ଜଣେ ଯୋଉ ଡୋର ବାଟେ ଆସୁଥିଲେ ତାଙ୍କୁ ବାହାରୁଥିଲେ ଏବଂ ଯୋଉ ପିଲା ରହିଥିଲା, ତାଙ୍କ ପୁଅ ଯିଏ ରହିଥିଲା, 7 ବର୍ଷର ପୁଅ ରହିଥିଲା, ତାକୁ ସେ ଝରକା ବାଟେ କାଚ ଭାଙ୍ଗିକି ତାଙ୍କ ପୁଅକୁ ଝରକା ବାଟେ ତାଙ୍କ ଯୋଉ ବାପା ହାତକୁ ଦେଇଥିଲେ। ଏବଂ ଏହାପରେ ଯେତେବେଳେ ତାଙ୍କୁ ଆଣିବାକୁ ଯାଇଥିଲେ, ତାଙ୍କ ଯିଏ ସ୍ୱାମୀ ଯିଏ ରହିଥିଲେ ରାଜେନ୍ଦ୍ର, ପୁଷ୍ପାଞ୍ଜଳିକୁ ଆଣିବାକୁ ଯାଇଥିଲେ, ସେତେବେଳେ ଯୋଉ ଦୁଇ ଜଣ ବୃଦ୍ଧା ରହିଥିଲେ ତାଙ୍କ ସାମ୍ନାରେ, ସେମାନଙ୍କୁ କିଭଳି ଭାବେ ପଦାକୁ ନିଆଯିବା ପାଇଁ କହିଥିଲେ ଏବଂ ତାଙ୍କ ସ୍ୱାମୀ କହିଥିଲେ ଯେ ଦୁଇ ଜଣ ବୃଦ୍ଧାଙ୍କୁ ପ୍ରଥମେ ବାହାର କରିବା ପରେ ସେ ବାହାରିବେ। କିନ୍ତୁ ଯେତେବେଳେ ଦୁଇ ଜଣ ବୃଦ୍ଧାଙ୍କୁ ଧରିକି ପଦାକୁ ଆଣିଥିଲେ, ଏହାପରେ ଯେତେବେଳେ ତାଙ୍କ ରାଜେନ୍ଦ୍ର ଯାଇଥିଲେ ତାଙ୍କ ପୁଷ୍ପାଞ୍ଜଳିକୁ ଆଣିବା ପାଇଁ, ତାଙ୍କ ସ୍ତ୍ରୀକୁ ଆଣିବା ପାଇଁ, ସେତେବେଳକୁ ବସର ଡୋର ଲକ୍ ହେଇଯାଇଥିଲା ଏବଂ ଯୋଉ ଭିତର ଗୁଡି ବସ୍ ଭିତର ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହେଇଯାଇଥିଲା ଏବଂ ନିଆଁର ଆକାର ବଢି ଯାଇଥିଲା, ଯାହାଫଳରେ କି ସେଠୁ ଆଣିବା ତାଙ୍କୁ ମୁସ୍କିଲ ହୋଇଥିଲା ଏବଂ ସେ ତାଙ୍କ ସ୍ତ୍ରୀକୁ ଉଦ୍ଧାର କରିପାରିନଥିଲେ। କିନ୍ତୁ ଏହାପରେ ଯଦି କହିବା, ଯୋଉଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ ନିଆଁ ଯୋଉ ଧୂଆଁରେ ଅଣନିଶ୍ୱାସ ହେଇ ମୃତ୍ୟୁବରଣ କରିଥିବା ଯାହା ତାଙ୍କ ସ୍ୱାମୀ ପ୍ରକାଶ କରିଛନ୍ତି ଯେ ଏ ନେଇକି ତାଙ୍କ ପରିବାର ଲୋକ କହିଛନ୍ତି। ସେପଟେ ଯଦି କହିବା, ଯେତେବେଳେ ଖୁସିର ମାହୋଲ ରହିଥିଲା ଘରେ।
ସମସ୍ତେ ଆସି ପହଞ୍ଚିଥାନ୍ତେ, ଗତକାଲି ଦୀପାବଳି ପାଳନ କରିଥାନ୍ତେ ସମସ୍ତ ପରିବାର ମିଶି। କିନ୍ତୁ ଯୋଉଭଳି ଭାବେ ଅଧରାତିରେ ଘଟଣା ଘଟିଲା, ନିହାତି ଭାବରେ କହିବା ଗାଁରେ ଏକ ଶୋକାକୁଳ ପରିବେଶ ହେଇଛି। ଏବଂ ଯେତେବେଳେ ଖବର ପାଇଥିଲେ ଗାଁରୁ ତାଙ୍କ ଯୋଉ ସମ୍ପର୍କୀୟ ମାନେ ଯାଇଛନ୍ତି, ସେଟାକୁ ଯାଇଛନ୍ତି, ତାଙ୍କୁ କିଭଳି ଭାବେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ଗାଁକୁ ଫେରାଇ ଆଣି ପୋଷ୍ଟମର୍ଟମ କରିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ନିହାତି ଭାବରେ କହିବା ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଏବଂ ଅନ୍ୟ କହିବା ଯିଏ ପୁଷ୍ପାଞ୍ଜଳି ଯିଏ ରହିଛନ୍ତି, ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ହରାଇଥିବା ତାଙ୍କ ସମ୍ପର୍କୀୟ କହିଛନ୍ତି।
ନିଶ୍ଚିତ ଭାବରେ ପୁଷ୍ପାଞ୍ଜଳିଙ୍କ ସମ୍ପର୍କରେ କ'ଣ କହୁଛନ୍ତି କୈଳାସ ଗାଁ ଲୋକେ? କାହିଁକି ନା ଆପଣ ଯେତେବେଳେ ଗାଁ ଲୋକଙ୍କ ଦେଖାଉଛନ୍ତି କିଭଳି ଶୋକର ଛାୟା ଖେଳିଯାଇଛି, ତାଙ୍କ ପରିବାର ଲୋକ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁଠି ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇଲେ, ପୁଅକୁ ବସ୍ ଭିତରୁ ଅଗ୍ନିକାଣ୍ଡ ଭିତରୁ ରକ୍ଷା କଲେ, ଅନ୍ୟ ଜଣେ ବୃଦ୍ଧ ଆଖି ସାମ୍ନାରେ ଯାଉଥିଲେ ସେମାନଙ୍କୁ ରକ୍ଷା କଲେ, କିନ୍ତୁ ନିଜେ ନିଜର ଜୀବନ ଚାଲିଗଲା ତାରି ଭିତରେ ପୁଷ୍ପାଞ୍ଜଳିଙ୍କର। ତ ଏଭଳି କାମକୁ ନେଇ ପୁଷ୍ପାଞ୍ଜଳିଙ୍କ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ?
ନିହାତି ଭାବରେ କହିବା ତାଙ୍କ ଯିଏ ରହିଛନ୍ତି ସାହି ପଡ଼ିଶା ରହିଛନ୍ତି, ତାଙ୍କ ଯୋଉମାନେ ନଣନ୍ଦ ରହିଛନ୍ତି ଏବଂ ଯା ମାନେ ରହିଛନ୍ତି, ତାଙ୍କ କହିବା କଥା ଯେ ଏ ସମସ୍ତେ ଯିଏ ପୁଷ୍ପାଞ୍ଜଳିଙ୍କ ସହିତ ଗତକାଲି କଥା ହେଇଥିଲେ ଯେ ବସରେ ବସିବା ପୂର୍ବରୁ ଏବଂ ଏହାପରେ ମଧ୍ୟ ସେମାନେ ଯୋଉ ରାତି ଡିନର ମଧ୍ୟ ମଗାଇଥିଲେ ଏବଂ ଏହାପରେ ବସରେ ବସିକି ଫେରୁଥିବା କଥା କହିଛନ୍ତି। କିନ୍ତୁ ଏହାପରେ ଯେତେବେଳେ କି ଫୋନ ଆସିଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଅତ୍ୟନ୍ତ ମର୍ମାହତ ହୋଇଥିଲେ। କାରଣ ଯେତେବେଳେ ତାଙ୍କ ସ୍ୱାମୀ ଫୋନ କରିଥିଲେ, ରାଜେନ୍ଦ୍ର ଦାସ ଘରକୁ ଫୋନ କରିଥିଲେ ଯେ ବସରେ ନିଆଁ ଲାଗିଯାଇଛି ଏବଂ ତାଙ୍କ ପୁଅକୁ ବାହାର କରୁଛୁ, ଏବଂ ଏହାପରେ ଆଉ କୌଣସି ଯୋଗାଯୋଗ ହେଇପାରିନଥିଲା। ଯେତେବେଳେ ଫୋନ କରିଥିଲେ, ନିହାତି ଭାବରେ ତାଙ୍କ ସ୍ୱାମୀ କହିବା ଯାହା କହିଛନ୍ତି, ନିହାତି ଭାବରେ ଏକ କହିବା ଦୁଃଖଦ ଘଟଣା। କାରଣ ଯୋଉମାନେ ଅନ୍ୟମାନେ ଯୋଉ ରହିଥିଲେ, ବୟସ୍କ ଲୋକ ରହିଥିଲେ, ତାଙ୍କୁ ଏବଂ ତାଙ୍କ ପୁଅକୁ ଉଦ୍ଧାର କରିଥିଲେ, କିନ୍ତୁ ସେ ଯେତେବେଳେ ନିଜେ ପଦାକୁ ଆସିବାକୁ ଚେଷ୍ଟା କରିଥିଲେ, ସେତେବେଳକୁ ଯୋଉ ବସର ଯୋଉ ଡୋର ରହିଥିଲା, ସେ ଡୋରଟି ସମ୍ପୂର୍ଣ୍ଣ ଭାବରେ ଲକ୍ ହୋଇଯାଇଥିଲା ଏବଂ ଡୋରଟି ଖୋଲି ନଥିଲା। ଯେତେବେଳେ ଡ୍ରାଇଭର ଯୋଉ ଗାଡିର ହେଲ୍ପରଙ୍କୁ କହିଥିଲେ, ତାଙ୍କ ସ୍ୱାମୀ ଯେତେବେଳେ କହିଥିଲେ, ସେମାନେ ମଧ୍ୟ ନିରୁପାୟ ହୋଇଥିଲେ ଏବଂ କୌଣସି ସେ ପ୍ରକାର ସାହାଯ୍ୟ କରିପାରିନଥିଲେ, ଯାହାଫଳରେ କି ଯଦି ଡୋର ଖୋଲିଥାନ୍ତା ତାହେଲେ ପୁଷ୍ପାଞ୍ଜଳିଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଥାନ୍ତା। ଯଦି କହିବା କି ଯୋଉ ପୁଷ୍ପାଞ୍ଜଳି ତାଙ୍କ ନିଜ ଯୋଉ ସାହସ ଏବଂ ଯୋଉ ସାହସର ଦୃଢତା ପ୍ରକାଶ କରିଛନ୍ତି ଏବଂ ଯାହାଫଳରେ ଅନ୍ୟମାନଙ୍କ ଜୀବନ ବଞ୍ଚାଇକି ଶେଷରେ ନିଜ ଜୀବନକୁ କହିବା ଗତକାଲି ଦୀପାବଳିରେ ଦୀପ ଜାଳିବା ପରେ ନିଜ ଜୀବନ ଦୀପ ଲିଭି ଯାଇଛି।
ସାହସିକତା ଦେଖାଇଲେ ପୁଷ୍ପାଞ୍ଜଳି, ଯେତେବେଳେ ଅନ୍ୟମାନଙ୍କ ଜୀବନ ବଞ୍ଚାଇଲେ, କିନ୍ତୁ ନିଜ ଜୀବନରେ ଯୁଦ୍ଧରେ ସେ ହାରିଗଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ କୈଳାସ। ଚାହୁଁ ଚାହୁଁ ବସ୍ରେ ଲାଗିଗଲା ନିଆଁ, ହୁତୁ ହୁତୁ ହୋଇ ଜଳିଲା ବସ୍। ଚାରିଆଡୁ ବନ୍ଦ ଥିଲା ବସ୍। ପ୍ରତ୍ୟକ୍ଷଦର୍ଶୀ ବା ଯାତ୍ରୀଙ୍କ କହିବା କଥା କି ବସ୍ ଇଞ୍ଜିନ୍ ପାଖରୁ ଲାଗିଥିବା ନିଆଁ ମାତ୍ର କେଇ ମିନିଟ୍ରେ ଚାରିଆଡ଼େ ବ୍ୟାପିଗଲା। ବସ୍ର ମେନ୍ ଡୋର୍ ବି ଲକ୍ ହୋଇଯାଇଥିଲା, ଖୋଲି ନଥିଲା। କିନ୍ତୁ ଏମିତି ସ୍ଥିତିରେ ଦେବଦୂତ ପାଲଟିଥିଲେ ଜଣେ ଯୁବକ ଜିତେନ୍ଦ୍ର ସାହୁ। ତାଙ୍କ ଘର ଯାଜପୁରରେ। ବସ୍ ଭିତରେ ଥିବା ଏହି ଯାତ୍ରୀ ଜଣକ ଗୋଇଠା ମାରି କାଚ ଭାଙ୍ଗିଥିଲେ, ଖୋଲିଥିଲେ ଏମର୍ଜେନ୍ସି ଡୋର୍। ଅନ୍ୟ ଜଣଙ୍କ ସହ ମିଶି ଗୋଟି ଗୋଟି କରି ଲୋକଙ୍କୁ ବସ୍ ଭିତରୁ ବାହାର କରିଥିଲେ। ତାଙ୍କୁ ଭେଟିଛି ଆମ ଟିମ୍।
ଆପଣ ଥିଲେ କାଲି ବସ୍ରେ, ନିଶ୍ଚିତ ଭାବେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ବସ୍ କାଚକୁ ଭାଙ୍ଗିକି ଆପଣ ଅନେକ ଲୋକକୁ ଉଦ୍ଧାର କରିଛନ୍ତି, କ'ଣ ଥିଲା ଘଟଣା କାଲି?
କାଲି ହଠାତ୍ ରାତିରେ ଏତେ ଦୂର ନିଆଁ ଲାଗିଗଲା, ମାନେ ଆଉ କିଛି ମୁଣ୍ଡ କାମ କଲାନି। କେଉଁ ବାଟେ ଯିବୁ, ମେନ୍ ଗେଟ୍ ଖୋଲିଲାନି। ଲାଷ୍ଟ ପଛ ଯେଉଁ ଆଜି ରୁହେ ଗୋଟେ ଗେଟ୍, ସିଏ ବି ଖୋଲିଲାନି। ଲାଷ୍ଟ କାଚ ଭାଙ୍ଗିବା ପଡ଼ିଲା, ଗୋଇଠା ମାରିକି କାଚ ଭାଙ୍ଗିବା ପଡ଼ିଲା ଆଜ୍ଞା। ମୁଁ ଆଉ ମୋ ସେ ଗୋଟେ ବଡ଼ ଭାଇ ଭାଙ୍ଗିବା ପଡ଼ିଲା। ଗୋଟେ ମୋଟା ହେଇକି ଲୋକ, ସେ ବାହାରି ପାଇଲାନି, ତାକୁ ଜବରଦସ୍ତ କରି ଟଣା ହେଲା। ସବୁ ଯେତେ ପତଳା ଲୋକ ସବୁ ବାହାରିଗଲେ, ସେ ଲୋକ ଜଣେ ବାହାରି ପାଇଲା, ତାକୁ ଭାରି ଜବରଦସ୍ତ କରିକି ବାହାର କରାଗଲା। ନହେଲେ ସେ ଲୋକଟା ସେଇ ନାଖିକି ରହିଥାନ୍ତା।
ଗୋଟେ କଥା ଶୁଣା ହେଉଛି ଯେ ବସ୍ରେ କିଛି ଜଣ ବାଣ ନେଇକି ଯାଉଥିଲେ ବ୍ୟବସାୟୀ କରିବା ପାଇଁ, ବାଣ ଥିଲା କି ବସ୍?
ନାଇଁ ନା, ବସ୍ରେ ବାଣ ନଥିଲା, ବସ୍ରେ ବାଣ ନଥିଲା। ତା ଇଞ୍ଜିନ୍ ପାଖରୁ ନିଆଁ ଲାଗିଲା, ବସ୍ ପାଖରେ ବାଣ ନଥିଲା। ଏଇଟା ଭୁଲ ଇଏ ଜିନିଷଟା, ବାଣ ନଥିଲା। ବାଣ ସେ ନିଜେ ବି ସେ ଡ୍ରାଇଭର କ'ଣ ତା କଣ୍ଡକ୍ଟର କ'ଣ, ସେ ନିଜେ ବାଣ ପୁରେଇ ଦେବେନି।
ଶୁଣା ହେଉଛି ବସ୍ କଣ୍ଡକ୍ଟର, ଡ୍ରାଇଭର ସେମାନେ ଫେରାର ଅଛନ୍ତି, ତାଙ୍କର ପତା କିଛି ମିଳୁନି, କୁଆଡ଼େ ଗଲେ ସେମାନେ?
ସେଇଟା ଦେଖିନୁ ଆଜ୍ଞା ଆମେ ତ, ମୁଁ ତ ନିଜେ ଦେଖିନି। ମୁଁ ଫୋନ୍ କଲେ ନାଗିଲାନି, ସେ କୁଆଡ଼କୁ ପଳେଇଲା। ଆଉ ଆମେ ଲୋକ ବହୁତ ଥିଲେ ନା, ସେ ତ ଅଣ୍ଡା ଦେଲେ ଲୋକ, ସେଇଟା ଆମକୁ ତ ପଚାରିଲେ, ଆମେ ଓହ୍ଲେଇଲୁ ନାହିଁ। ଆମକୁ ସେଠି ଲୋକ ଯେତେ ଥିଲେ ଖଡ଼ଗପୁର ଲୋକ, ତୁମେ ଟିକେ କଣ୍ଡକ୍ଟର ଡ୍ରାଇଭର, ଆମକୁ ଖାଲି ଘେରିଲେ, ଆମକୁ ଖାଲି ଘେରିଗଲେ। ହେଲେ ଆମେ କଣ୍ଡକ୍ଟର ଡ୍ରାଇଭର ସେ ଅଣ୍ଡା ଧରି ବାଡ଼େଇବେ ବୋଲି, ଆଉ କ'ଣ ସେମାନଙ୍କ ପାଇଁ ଆଉ କିଛି ନାହିଁ ଆଜ୍ଞା।
ଆଚ୍ଛା, ଯଦିଓ ଇଞ୍ଜିନ୍ ପାଖରୁ ବସ୍ରେ ନିଆଁ ଲାଗିଲା, ନିଆଁଟା କ'ଣ ଏତେ ଭୟଙ୍କର ଥିଲା? ବସ୍ଟା ସମ୍ପୂର୍ଣ୍ଣ ଭାବେ ଜଳିଗଲା, ଭୟଙ୍କର ନିଆଁ ଜଳିଲା, ସମ୍ପୂର୍ଣ୍ଣ ଜଳିଗଲା।
ପୁରା ଆଉ କିଛି ଜଣା କିଛି ଜାଣି ହେଲାନି ଏତେ ଜୋର ନିଆଁ ହେଲା ବୋଲି। ମାନେ ସେ ସବୁ ଶୀତ ଦିନ ନା, କାଚ ଦିଆ ହେଇଥିଲା, ସେ ଆଉ କାଚ ଖୋଲିବା ଟାଇମ୍ ହେଲାନି। ଡ୍ରାଇଭର ଏପଟେ ବାହାରି ଯାଇଛି, ଆଉ ମେନ୍ ଗେଟ୍ରେ ସବୁ ଯାହା ବାହାରିବା ତ ବାହାରି ଯାଇଛି। କଣ୍ଡକ୍ଟର ବି କାଚ ବାଟେ ବାହାରିଲା, କଣ୍ଡକ୍ଟର ସେ ମୋଟା ହେଇକି ସେ କାଚ ବାଟେ ବାହାରିଲା ଆଜ୍ଞା। ସେଇ ସବୁ ଅସୁବିଧା ହେଇଛି ଆଜ୍ଞା।
ବର୍ତ୍ତମାନ ଆପଣ ଘରକୁ ଯାଉଛନ୍ତି ସମସ୍ତେ, ଏ ବସ୍ରେ ଅଛନ୍ତି ପାଖାପାଖି 30 ଜଣ। ଆପଣଙ୍କୁ କିଭଳି ଭାବେ ପ୍ରାଥମିକ କାଲି ଗତକାଲି ଚିକିତ୍ସା କରାଗଲା ଏବଂ କିଭଳି ଭାବେ ରେସ୍କ୍ୟୁ କରିକି ଅଣାଗଲା?
ସେଇଠୁ ଆମକୁ ଗାଡ଼ିରେ ନେଇକି ଆଇଲେ, ଆଣିକି ଥାନା ଦେଖେଇଲେ, ମେଡ଼ିକାଲ ସାର୍ ଆସିଥିଲେ, ସବୁ ମେଡ଼ିସିନ ଫେଡ଼ିସିନ ଦେଲେ ଆଉ ଖାଇବା ପିଇବା ବି ବୁଝିଛନ୍ତି। ଆଉ ଆଣିକି ଏଠି ପହଞ୍ଚେ ପ୍ରଶାସନ ତରଫରୁ ଯେତିକି ଓଡ଼ିଶା ତରଫରୁ ହେବା କଥା ବହୁତ କରିଛନ୍ତି ସାହାଯ୍ୟ।
ଚଳନ୍ତା ବସ୍ରେ ନିଆଁ ହୁ ହୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ଓଡ଼ିଶା ଆସୁଥିବା ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଜଣଙ୍କର ଜୀବନ ଯାଇଛି। ମୃତ ଯାତ୍ରୀ ହେଉଛନ୍ତି କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ। ବସ୍ରେ ମୋଟ 38 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 31 ଜଣ ଓଡ଼ିଆ ଥିଲେ। ବସ୍ଟି ମାଧପୁର ଅଞ୍ଚଳର ବାବୁଘାଟରୁ ଆସୁଥିଲା। ପାରାଦୀପ ଆସୁଥିବା ସମୟରେ ଖଡ଼ଗପୁର ନିକଟରେ ବସ୍ରେ ହଠାତ୍ ଲାଗିଥିଲା ନିଆଁ। ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ବସ୍ରେ ବାଣ ଥିବାରୁ ଏତେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବସ୍ଟି ହୁ ହୁ ହୋଇ ଜଳୁଥିଲା। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଥିଲା ଭୟାନକ ଅଗ୍ନିକାଣ୍ଡ। ଦୁର୍ଘଟଣାଗ୍ରସ୍ତ ବସ୍ଟି କୋଲକାତାର ଶିବମ ଟ୍ରାଭେଲ୍ସର ହୋଇଥିବା ବେଳେ ବସ୍ରେ ବାଣ ଥିବାରୁ ବିସ୍ଫୋରଣ ହୋଇ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣା ପରେ ବାଲେଶ୍ୱରରୁ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ପଠାଯାଇଥିଲା। ବର୍ତ୍ତମାନ।